ଜନ୍ମ ହୋଇଛି ପଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ସ୍ନେହ ମମତାକୁ ବନ୍ଧନରେ ବାନ୍ଧି ମୁଁ ନିଜର କରି ରଖିପାରିଲିନି 100 ପଞ୍ଚୁ ପାଣ୍ଡବ ମୋର। ତେଣୁ ଭାଇ ଦୁର୍ଯ୍ୟୋଧନର ଅଶାନ୍ତି ଲାଗି ଚାଲିଗଲୁ ଆମେ ହସ୍ତିନା କଟକରୁ 12 ବର୍ଷ ବନବାସ। କିନ୍ତୁ ବଂଶରେ ନାହିଁ ମୋର ଶାନ୍ତି। ହିଂସା ପ୍ରତି ହିଂସାରେ ଆଜି ଜଳୁଛି କୁରୁବଂଶ ମୋର। ମାତ୍ର ସବୁ ଘଟି ଯାଉଛି ଆଜି ମୋହରି ପାଇଁ। ହଁ, ସବୁ ଘଟି ଯାଉଛି ମୋହରି ପାଇଁ, ମୋହରି ପାଇଁ।
କେବଳ ତମରି ପାଇଁ ଆଉ ତମର ସେ ଭୀରୁତା ଦୁର୍ବଳତା ପାଇଁ।
ଯାଜ୍ଞସେନୀ, ଯାଜ୍ଞସେନୀ,
ଦୟାକରି ସାଧୁତା ଆଚରଣ କରନ୍ତି।
ଯାଜ୍ଞସେନୀ,
ଧର୍ମକୁ ଦ୍ରୋହୀ ଦେଇ ସେମାନେ ସହନ୍ତି କଷଣ।
ଯାଜ୍ଞସେନୀ,
କିନ୍ତୁ ଆଜି ଆମେ କଷଣ ନିର୍ଯାତନା ସହିଛୁ କେବଳ ତମରି ପାଇଁ, ତମର ସେ ଭୀରୁତା ଦୁର୍ବଳତା ପାଇଁ, ଦୁର୍ବଳତା ପାଇଁ।
ଯାଜ୍ଞସେନୀ, ତମେ ଠିକ କହିଛ ଯାଜ୍ଞସେନୀ, ଆରେ ତମେ ଠିକ କହିଛ।
ଦୁର୍ବଳତା।
ମୋ ପାଇଁ ସହୁଛନ୍ତି କଷଣ ଆଜି ପରିବାର ମୋର।
ସ୍ୱାମୀ,
ଆରେ ମୁଁ ଗୋଟେ ଭୀରୁ ଦୁର୍ବଳ କାପୁରୁଷ ଯାଜ୍ଞସେନୀ। ଆରେ ସମାଜରେ ମୁଁ ଗୋଟେ ମହା ଅପରାଧୀ, ଆରେ ମୁଁ ଗୋଟେ ମହାପାପୀ। ତମେ ମତେ ଅଭିଶାପ ଦିଅ, ଜଳି ଯାଉ ଧର୍ମରାଜ ଯୁଧିଷ୍ଠିର, ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ଲିପିବଦ୍ଧରେ ରହିଯାଉ। ଆରେ ତମେ ମତେ ଅଭିଶାପ ଦିଅ, ଆରେ ଅଭିଶାପ ଦିଅ।
ନାଇଁ ସ୍ୱାମୀ ନାଇଁ, ତମେ କେବେ ଯେ ସେମିତି କୁହନି, କାହିଁକି ନା ତମେ ପଞ୍ଚପତି ହଉଛ ମୋ ମଥାର ସିନ୍ଦୁର, ମୋର ଏଇ କରର ଶଙ୍ଖା, ମୋ ଇହକାଳ ପରକାଳର ଦେବତା।
ଯାଜ୍ଞସେନୀ, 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 ଯାଜ୍ଞସେନୀ,
ମୁଁ ତମକୁ ଅଭିଶାପ ଦେଇ କେବେ ହେଲେ ନର୍କର ପଥକୁ ଠେଲି ଦେଇ ପାରିବିନି, ବରଂ ମୋ ମଣିଷକୁ ଶେଷ କରିଦେବାଟା 100 ଗୁଣରେ ଭଲ ହବ, 100 ଗୁଣରେ ଭଲ, 100 ଗୁଣରେ ଭଲ ହବ।
ଯାଜ୍ଞସେନୀ, ଯାଜ୍ଞସେନୀ, ଆରେ ନାଇଁ ଯାଜ୍ଞସେନୀ।
ନା ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ଯଦି ଅଭିମାନ କରି ଆତ୍ମହତ୍ୟା କରିବ, ଆମ୍ଭ ମଥାରେ ଲାଗିବ କଳଙ୍କ। ରାମ ଲକ୍ଷ୍ମଣ ଥିଲେ ବେନିଭ୍ରତ, ସାଥିରେ ଥିଲେ ମାତା ସୀତା। ତାଙ୍କୁ ସୁରକ୍ଷା ଦେଇ ନପାରି ହରାଇ ପଞ୍ଚବଟୀ ବନେ ଯୁଗ ଯୁଗ ପାଇଁ ମଥାରେ ଧରିଲେ କଳଙ୍କ।
ଅର୍ଜୁନ,
ତାମାନେ ତମେ ଆସି ମତେ କଣ କହିବାକୁ ଚାହୁଁଛ?
ଦ୍ରୌପଦୀ,
ଭଲୁକ ମର୍କରେ ନିର୍ଜନ କରେ ମୁଁ ବିତାଇବି ଦିନ।
ନା ଦ୍ରୌପଦୀ,
ତୁମ ପରି ପଞ୍ଚପତି ଥାଉ ତ ମାନେ ଦୁର୍ଯ୍ୟୋଧନ, ରାବଣ ପରି ମତେ ନିର୍ଯାତନା ଦେଲା ସେଇ କୁରୁ ସଭା ସ୍ଥଳେ।
ଯାଜ୍ଞସେନୀ,
ଦ୍ରୌପଦୀ।
ଏହାକୁ ତମ ପାଇଁ କୀର୍ତ୍ତି ଚନ୍ଦ୍ରମା, ଏହାକୁ ତମ ପାଇଁ ଗୋଟେ କଳଙ୍କ ନୁହଁ, କଳଙ୍କ। ମହାପାପୀ ଦୁର୍ଯ୍ୟୋଧନ, ମହାପାପୀ ଦୁର୍ଯ୍ୟୋଧନ, ହରିଲା ମୋହର ମନ, ହରିଲା ମୋହର ମନ, ସବାରି ଉଲଟ। ଆନନ୍ଦେ ଦେଖିଲ ରହି ବସିଥିଲ ସବେ।
ଠିକ କହିଛି ଅଗ୍ରଜ, ଠିକ କହିଛି ଯାଜ୍ଞସେନୀ।
ଅର୍ଜୁନ।
ମହାବୀର ମହାରଥୀ।
ଅର୍ଜୁନ।
ଆମେ ପାଣ୍ଡବ ପାଞ୍ଚ ଭ୍ରାତା, ଭୀରୁ ଦୁର୍ବଳ କାପୁରୁଷ ଭୟାଳୁ।
ଅର୍ଜୁନ।
ଆଖି ଆଗେ ଦେଖି ମଧ୍ୟ ତୁମ ପତ୍ନୀ ନିର୍ଯାତନା ନେଇପାରିଲୁ ନାହିଁ ପ୍ରତିଶୋଧ ମାନେ ଦୁର୍ଯ୍ୟୋଧନ ଠାରୁ।
ଅର୍ଜୁନ।
କିନ୍ତୁ ତାହାର ଅର୍ଥ ପାଣ୍ଡବ ନୁହନ୍ତି ଦୁର୍ବଳ।
ଅର୍ଜୁନ।
ତୁମେ ଦେଖିବ ଦ୍ରୌପଦୀ, ଦେଖିବ ଜଗତ ବିଶ୍ୱ, ଦେଖିବ ଗଗନ ପବନ 33 କୋଟି ଦେବତା।
ଅର୍ଜୁନ।
ନିଶ୍ଚୟ ତୁମ ନିର୍ଯାତନାର ନେବି ପ୍ରତିଶୋଧ। ପାପୀ ତୁଷାର ରକ୍ତରେ ଅଗ୍ରଜ ବୃକୋଦର ବାନ୍ଧିବେ ତୁମ ଉନ୍ମୁକ୍ତ କେଶ।
ନା ରେ ଅର୍ଜୁନ।
ଅଗ୍ରଜ।
ଭାଇ ଭାଇ ମଧ୍ୟରେ କରନା କଳହ, ଆମର ନିଶ୍ଚୟ ହୋଇବ ଅଧର୍ମ।
ନାଇଁ ଅଗ୍ରଜ।
ହଁ, ହୋଇବ ଅଧର୍ମ।
ନାଇଁ ଅଗ୍ରଜ, ନାଇଁ।
ଅର୍ଜୁନ।
ବଧ କରିଛି ସେ ନିର୍ବୋଧ ଦାନବ ନିର୍ଗତ କବଚ। ତୁମ୍ଭକୁ ଅପମାନ ଦେଇଥିବାର ନେଇଛି ଚରମ ପ୍ରତିଶୋଧ। ଏହାପରେ ସେ ନିର୍ବୋଧ କୌରବ ବାହିନୀ ମାନିବି କାହାର ବାରଣ ହେ, ପଛେ ରଣରେ ହେଉ ମରଣ।
ଅର୍ଜୁନ।
ବଧିବି କୌରବ ଭସାଇବି ଶବ, ବଧିବି କୌରବ ଭସାଇବି ଶବ, ରକ୍ତ ନଦୀର ମାନ ହେ, ନ ମାନିବି କାହାର ବାର। ଦ୍ରୌପଦୀର ମାନ ରଖିବ ଅର୍ଜୁନ, ଦ୍ରୌପଦୀର ମାନ ରଖିବ ଅର୍ଜୁନ, ଶତ ଶତ ଆତ୍ମ ପ୍ରାଣ ହେ, ନ ମାନିବି କାହାର ବାର।
ନା ରେ ଅର୍ଜୁନ, ନାରୀଙ୍କ କଥାରେ କର ନାହିଁ ପରିବାର ମଧ୍ୟେ ରକ୍ତର ସମର। ବହି ନ ଯାଉ ରକ୍ତ ନଦୀ ସେହି କୁରୁକ୍ଷେତ୍ର ରଣେ। ରଖ ମୋର ଅନୁରୋଧ ଅର୍ଜୁନ। ମାତ୍ର ସବୁ ଘଟି ଯାଉଛି ଆଜି ମୋହରି ପାଇଁ। କାହିଁକି ପ୍ରାଣ ରଖିବି ପିଣ୍ଡରେ ମୋହର? ଦେଖିବି ଭାଇ ବନ୍ଧୁ ଆତ୍ମୀୟ ମାନଙ୍କର ଆଜି ମରଣ ଯନ୍ତ୍ରଣା। ଆରେ କାହିଁକି ଅର୍ଜୁନ ରକ୍ତ ନଦୀ? ଆରେ କାହିଁକି ରକ୍ତ ନଦୀ, କାହିଁକି?